ଯଦି ଆପଣ ସ୍ମାର୍ଟ ୱାଚ୍ କିଣିବା ପାଇଁ ଇଚ୍ଛା କରୁଛନ୍ତି, ତେବେ ଆପଣଙ୍କ ପାଇଁ ରହିଛି ବେଷ୍ଟ ସ୍ମାର୍ଟ ୱାଚ୍, ଯାହାକି ଜଳ ପ୍ରତିରୋଧକ ସହିତ ଆସିଛି। ଟ୍ରିକ୍ ହରାଇଜନକୁ ଆପଣ କିଣିପାରିବେ ବେଷ୍ଟ ପ୍ରାଇସ୍ ସହ। ଏହି ୱାଚ୍ P68 ମାନ୍ୟତା ମଧ୍ୟ ପାଇଛି। ଏଥିରେ ଅନେକ ପ୍ଲେ ମୋଡ୍ ମଧ୍ୟ ଦିଆଯାଇଛି। ଟ୍ରିକ୍ ହରାଇଜନ ବ୍ୟାଟେରୀ 45 ଦିନର ଷ୍ଟାଣ୍ଡ ବାଇ ଏବଂ ନିୟମିତ ବ୍ୟବହାରରେ 7 ଦିନର ବ୍ୟାକଅପ୍ ଥିବା ଦାବି କରାଯାଇଛି। ଗତ କିଛି ଦିନ ମଧ୍ୟରେ ଜିପିଏସ୍ ଏବଂ କଲିଂ ଫିଚର ସହିତ ସ୍ମାର୍ଟ ୱାଚ୍ର ଚାହିଦା ବୃଦ୍ଧି ପାଇଛି। ଅନେକ କମ୍ପାନୀ ବଜେଟ୍ ଏବଂ ଏଣ୍ଟ୍ରି ଲେଭେଲ୍ ସେଗମେଣ୍ଟରେ ଏଭଳି ସ୍ମାର୍ଟ ୱାଚ୍ ଲଞ୍ଚ କରୁଛନ୍ତି। ଏହି ବିଭାଗରେ ଘରୋଇ କମ୍ପାନୀ ଟ୍ରିଉକ୍ର ଏକ ସ୍ମାର୍ଟ ୱାଚ୍ ଟ୍ରିଉକ୍ ହରାଇଜନ୍ ଲଞ୍ଚ ହୋଇଛି। ଟ୍ରିଉକ୍ ହରାଇଜନରେ ଜିପିଏସ୍ ସମର୍ଥିତ, ଯାହା ସଠିକ୍ ପୋଜିସନ ଦାବି କରେ। ଟ୍ରିକ୍ ହରାଇଜନ୍ ଫ୍ଲିପକାର୍ଟରେ ମାତ୍ର 899 ଟଙ୍କା ତାଲିକାଭୁକ୍ତ ହୋଇଛି, ଯଦିଓ ଏହା ନିଜର ୱେବସାଇଟ୍ରେ 2999 ଟଙ୍କାରେ ତାଲିକାଭୁକ୍ତ ହୋଇଛି। ଟ୍ରିଉକ୍ ହରାଇଜନ୍ ଫିଚର ବିଷୟରେ କହିବାକୁ ଗଲେ, ଯେଉଁମାନେ ଆଡଭେଞ୍ଚର କାର୍ଯ୍ୟ କରିବାକୁ ପସନ୍ଦ କରନ୍ତି, ସେମାନଙ୍କ ପାଇଁ ଟ୍ରିକ୍ ହରାଇଜନ୍ ସ୍ୱତନ୍ତ୍ର ଭାବରେ ପରିଚିତ ହୋଇଛି। ଟ୍ରିକ୍ ହରାଇଜନ୍ ସହିତ ଇନବିଲ୍ଟ ଜିପିଏସ୍ ଏବଂ ଗ୍ଲୋନାସ୍ ଦିଆଯାଇଛି। ଏହା ବ୍ୟତୀତ ଟ୍ରିକ୍ ହରାଇଜନ୍ ଜଳ ପ୍ରତିରୋଧକ ପାଇଁ IP68 rating ମଧ୍ୟ ପାଇଛି। କହିବାକୁ ଗଲେ ଏହି ଘଣ୍ଟା ହେଉଛି ୱାଟରପ୍ରୁଫ୍। ଏଥିରେ ଅନେକ ପ୍ଲେ ମୋଡ୍ ମଧ୍ୟ ଦିଆଯାଇଛି, ଯାହା ଆପଣଙ୍କ ପାଇଁ ବେଷ୍ଟ ଅପସନ୍। ଟ୍ରିଉକ୍ ହରାଇଜନ୍ ବ୍ୟାଟେରୀ 45 ଦିନର ଷ୍ଟାଣ୍ଡ ବାଇ ଏବଂ ନିୟମିତ ବ୍ୟବହାରରେ 7 ଦିନର ବ୍ୟାକଅପ୍ ଥିବା କମ୍ପାନୀ ଦାବି କରିଛି। ତେବେ ଆପଣ ଏହାକୁ ଭଲ ଭାବେ ବ୍ୟବହାର ମଧ୍ୟ କରିପାରିବେ। ଟ୍ରିକ୍ ହରାଇଜନରେ 1.69 inch HD full touch screen display ରହିଛି। ସଂଯୋଗୀକରଣ ବା କନେକ୍ଟିଭିଟି ପାଇଁ ଏଥିରେ ବ୍ଲୁଟୁଥ୍ 5.0 ଦିଆଯାଇଛି। ଏହା ବ୍ୟତୀତ ଏଥିରେ 24x7 heart rate ବା ହୃତ୍ସ୍ପନ୍ଦନ monitor, blood pressure monitor, blood oxygen monitor ଏବଂ ସ୍ୱାସ୍ଥ୍ୟ ଫିଚର ଭାବରେ ଶୋଇବା ମନିଟର ସହିତ ପେଡୋମିଟର ମଧ୍ୟ ଦିଆଯାଇଛି। ଟ୍ରିକ୍ ହରାଇଜନରେ ଏକ ନିର୍ମିତ ନାଇନ୍ ସର୍କଲ ମାଧ୍ୟାକର୍ଷଣ ସେନ୍ସର ମଧ୍ୟ ଅଛି, ଯାହାକି ଏହାର ବେଷ୍ଟ ଫିଚର ମଧ୍ୟରେ ଆସୁଛି। ଏହି ଘଣ୍ଟା ସହିତ 300 ଏମ୍ଏଏଚ୍ ବ୍ୟାଟେରୀ ପ୍ରଦାନ କରାଯାଇଛି। ଟ୍ରିକ୍ ହରାଇଜନ୍ ସହିତ ଆପଣ ଫୋନ୍ର କ୍ୟାମେରାକୁ ନିୟନ୍ତ୍ରଣ କରିପାରିବେ ଏବଂ ଯଦି ଫୋନ୍ରେ ମ୍ୟୁଜିକ୍ ବାଜୁଛି, ତେବେ ଆପଣ ଏହାକୁ ଏହି ଘଣ୍ଟା ମାଧ୍ୟମରେ ମଧ୍ୟ ନିୟନ୍ତ୍ରଣ କରିପାରିବେ। ଏହା ଏକ ବର୍ଷର ୱାରେଣ୍ଟି ସହିତ ମାର୍କେଟରେ ଉପଲବ୍ଧ। ଯଦି ଆପଣ ସ୍ମାର୍ଟ ୱାଚ୍ କିଣିବାକୁ ଇଚ୍ଛା କରୁଛନ୍ତି, ଏହି ସ୍ମାର୍ଟ ୱାଚ୍କୁ ନିଜ ଗ୍ୟାଜେଟ୍ ମଧ୍ୟରେ ଆପଣ ସାମିଲ କରିପାରିବେ। ବ୍ୟୁରୋ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।